ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆଜି ମାନେ ଖୁସିରେ ପୁରା ଏମିତି ମାନେ କ'ଣ ହେଇଯାଉଛି ଖୁସିରେ। ମୋ ପଛରେ ମାନ୍ୟବର ବସୁଛନ୍ତି ଆଉ ଏଇଠି ଚାଣ୍ଟିଂ ଆମର ଡ୍ରାଇଭ୍ କରୁଛନ୍ତି। ଆମେ ମାନେ ବାହାରିଛୁ। କୁଆଡ଼େ ବାହାରିଛୁ, କ'ଣ କରୁଛୁ, ସେଇଟା ତ ଦେଖିବେ ନିଶ୍ଚୟ। କେତେ ଉତ୍ପାତ ହେଉଛୁ ଆଜି, ବହୁତ ଖୁସିରେ ବାହାରି ଆସିଛୁ ସମସ୍ତେ।
ସେସବୁ ଦେଖିବା ପାଇଁ ଭିଡ଼ିଓଟାକୁ ପୁରା ଦେଖିବାକୁ ପଡ଼ିବ। ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଇପାର।
ହଁ, ତମେ ଟିକେ ପାଣି ପିଇ ଦିଅ, ଶୋଷେଇକିରି ଅଛ।
ନା, ମୁଁ ପୁରା ଅବଶ୍ୟ ପାଣି ଶୁଖିଗଲାଣି।
ଏ ଅଛି ବା, ଶୁଖିଲା ପାଣି।
ସଜନା ଶାଗ ନେଇକି ଯାଉଛନ୍ତି, ସେ ଆମକୁ ଟିକେ ଦେଇଦିଅନ୍ତୁ।
ସଜନା ଶାଗ ନବ କି?
ଆମର ବ୍ଲଡ ପ୍ରେସର ମୋର ବହୁତ ଅଛି।
ଆରେ, ଗଲା ବେଳକୁ ସଜନା ଶାଗ ମେଞ୍ଚେ ଖଣ୍ଡେ
ସେ ଯେତିକି ନେଇଗଲାଣି, ତାର ଉଡ଼ିକି ଅଧା ଗଳି ପଡ଼ିବ। ଆଉ ସେ ଯୋଉ ପବନ ଦଉଛି, କିଛି ଉଡ଼ିକି ଝଡ଼ିଯିବନି ସଜନା ଶାଗ? ଆମ ଗୋଟେ ଅନେଇଲ।
ଆଜି ଖୁସିଟା ଟିକେ ଏକ୍ସଟ୍ରା ଲାର୍ଜ ହେଇଯାଇଛି, କାହିଁକି ନା ଟ୍ରିପୁଲ ଏକ୍ସ ହେଇଛି ଏଇଥିପାଇଁ।
ଟ୍ରିପୁଲ ଏକ୍ସ। ମୁଁ ଏଇଠୁ ବାପା ଲେଫ୍ଟରେ ଯାଏ।
ଏ, ମୁଁ ଗୋଟେ କହିଲା ବେଳକୁ ତୁ ଏଇଠୁ ଲେଫ୍ଟ।
କୋଉଠି ଯାଉ?
ସୁଟିଂ ଯୋଉ ଯାଏ।
ଏଇପଟେ, ଏଇ ଯୋଉ ଟ୍ରକ୍ ବାହାରିଲା?
ହଁ, ଏଇଠୁ।
ଏ ଭାଇରେ, ସେ ସାଇକେଲ ବାଲା ଦେଖି ମାନିବାକୁ ପଡିବ। କଣ ସେ ଚଲାଉଛନ୍ତି ଅନ୍ଧ ଭଳିଆ।
ଆକ୍ଚୁଆଲି ମୁଁ କହି ଆସୁଥିଲି, ପୂଜା ମହାନ୍ତି ଷଣ୍ଢ ପୁରେଇଲା। ଖୁସିଟା ଟ୍ରିପୁଲ ଏକ୍ସେଲ ହେଇଯାଇଛି ଏଇଥିପାଇଁ, ସବୁବେଳେ ମୁଁ ବ୍ଲେମ୍ ଖାଏ ଯେ ମୁଁ ବାହାରି ପାରୁନି। ଆଉ ପ୍ରକୃତରେ ବି ମୁଁ ବାହାରି ପାରେନି ଘରର ସଂସାରର କାର୍ଯ୍ୟକ୍ରମ ଭିତରୁ।
ମାନୁଛ ତ ସେଇଟା?
ହଁ, ମାନୁଛି ଯେ ମୋ ପାଇଁ ତମମାନଙ୍କର ବହୁତ ସାରା ସମୟ ଖରାପ ହେଇଛି।
ତ ଏକା ସଂସାର କରିଛି।
ଆଉ ବହୁତ ସାରା ସମୟ ଆମେ ପ୍ଲାନ୍ କରୁ, ଆମେ ମତଲବ ଆମେ ତିନି ଜଣ, ହଁ, ତିନି ଜଣ ପ୍ଲାନ୍ କରୁ, ସେ ଦି ଜଣ ସେ ଦି ଜଣ ଆଭେଲେବୁଲ୍ ଥାଆନ୍ତି, କିନ୍ତୁ ମୁଁ ଆଭେଲେବୁଲ୍ ହେଇପାରେନି।
ଜମା ଜମା ଆମେ ତିନି ଜଣ plan କରୁ ଭାଇ।
କଳା ଦେଖାଉଛି।
ହଁ, ତ ଆଜି ଆଜି ଆକ୍ଚୁଆଲି ଆମ ତିନି ଜଣଙ୍କର ସୁଟିଂ ନାହିଁ।
ଲାଗିଲା।
ଡେରିରେ ହଉ ପଛେ ଆମେ ଘରୁ ବାହାରିଛୁ, ବୁଲିବା ପାଇଁ ଯାଉଛୁ, ଯୋଉଟା ବହୁତ ଖୁସି ମତେ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋରା ପିଲାଟା ହୋଲ୍ ନାଇଟ୍ ସୁଟିଂ କରି କଳା ଦେଖାଉଛି। ଆଉ ଏଠି ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାରରେ ଏଇଠି ବଇଛି। ଏଇଠି ଦେଖନ୍ତୁ ସଫା ମୁହଁଟା ମୋର।
ଆଉ ଇଏ ତ ମୋର ଗୋରି ଡୋରି, ୟାକୁ ଲାଇଟ୍ ନ ପକେଇଲେ ବି ଦେଖାଯିବ। ତ ଆମେ ତିନି ଜଣ ବର୍ତ୍ତମାନ ଯାଉଛୁ।
ଜଳୁଛନ୍ତି।
କୋଉଠିକି ଯାଉଛୁ ଦେଖିବେ।
ଜାନୁ ତମେ ଜଳୁଛ ଜଳୁଛ।
ଜାଣି ଜଳୁଛ ଜାନୁ, ତମେ କଚୁଚ କଚୁଚ, ହମ୍ପସରେ କଚି ଦଉଛ।
ହମ୍ପସ ଦେଖି କଚି ଦଉଛ।
ଚାଲୁ।
କଣ ଏମିତି ହଉଛନ୍ତି?
ଆକ୍ଚୁଆଲି ଆମେ ଦିଦିଙ୍କ ସାଙ୍ଗରେ ଯାଉଛୁ। ଦିଦି ପୁରା ସ୍ପିରିଚୁଆଲ। ରାସ୍ତା ସାରା ଆମକୁ କ'ଣ ଟିକେ ବୁଝେଇବା କଥା କହୁଥିଲେ। ଆମେ ଟିକେ ଆମେ ଦି ଜଣ ହଉଛୁ ଏକଦମ ଖଟି ପ୍ରିୟ, ମାନେ ଖଟି ପ୍ରିୟ ମତଲବ
ନା, ଏବେ ମୁଁ କିଛି ବୁଝେଇ
ଯାହା ପାଟିକି ଆସୁ କହିଦଉ।
କହିଦଉ।
ଭାବୁନା କହିବା
ଭାବୁନା, କିନ୍ତୁ ଆମ କହିବାଟାକୁ କୋଉଠି ଆମେ ଭୁଲ କହୁଛୁ ଭୌତିକ ଜଗତର କଥା, ତାକୁ ଆମ ଦିଦି ଆମର ସ୍ପିରିଚୁଆଲି ତାକୁ କରେକ୍ସନ
ଅପା ଯାହା କହନ୍ତି ଆକ୍ଚୁଆଲି ସତ କଥା କହନ୍ତି।
ମୁଁ ମିଛ କହିଲି? ଆମେ ମୁଁ କହିଦେଲି।
ଥରେ ସରସ୍ୱତୀ ଅଛନ୍ତି, ଭାଷାର ସଂଯମତା ଅବଲମ୍ବନ କରି କଥାବାର୍ତ୍ତା କରିବେ। ଏଇ ଜିନିଷଟା ସେ ସବୁବେଳେ ଆମକୁ ଆଡଭାଇସ୍ ଦିଅନ୍ତି। ହେଲେ ତମେ ଅପା କଣ କର?
କଣ କଲି?
ନାଇଁ ଅପା, ତମେ କେବେ ଅପାଙ୍କ କଥା ମାନିନ।
ଯାତ୍ରା ଡାଇଲଗ କହିବା ଆରମ୍ଭ କଲେଣି।
ମେଘ ମାଳିନୀ, ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ?
ବରଷା।
ଘଡଘଡି।
ଓ, ମୁଁ ଭାବିଲି
ବଜ୍ରପାତ।
ଇଏ ହଉଛି ଏକଦମ ଡ୍ରାମା ବାଜ, ଆଉ ଯାତ୍ରାଟା ଭାରି ସୁନ୍ଦର କରିକି କରେ ଇଏ।
I love ଯାତ୍ରା।
ମି ଅଲସୋ, ମତେ ବି ଯାତ୍ରା ଭଲ ଲାଗେ, ମୁଁ କହୁନି, ବଟ୍ ସେଇ ଯୋଉ ନୋଟରେ ହଁ।
ରିଲ୍ କର ତମେ, ସିନେରୀ ଦେଖ।
ଚାଲ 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 ଚାଲ। ସିନ୍
ଯାଉ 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 ଯାଉ।
ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା।
ଏଇ ବାଟେ ତ?
ହୁଁ।
ଚାଲ, କାହିଁ ଏମିତି? ମା ଡାକିଛନ୍ତି, ମା ଦେବେ, ଏଥିରେ କଣ ଅଛି?
2ଟା ବାଜିଲାଣି ଆଉ।
ମା, ମତେ ଭୋକ ଲାଗିଲାଣି, ମୋ ପାଇଁ ମାଛ ରଖିଥା।
କଣ ଖାଇବ କେଜାଣି? ଟିକେଟ୍ ବି ନେଉଛନ୍ତି ପର୍ସ। ମୁଁ 2 ବର୍ଷ ଧରି ଆସିନି, ଜାଣିଛୁ? ଆଗରୁ ନଥିଲା।
ଏଇ ଧରିଲୁ ଟିକେ, ମତେ ଦେଖି ରଖୁନୁ ତୁ।
ଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଉଗ୍ରତାରାରେ। ଧରିଛି ବା। ଦେଖନ୍ତୁ, ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ମାଆଙ୍କ ପାଇଁ କିଛି ନେବାକୁ ଚାହୁଁଛୁ। ତାଙ୍କୁ ତ ଯେତେ ଦେଲେ ବି କମ୍ ପଡ଼ିଯିବ, ତଥାପି ଯେତେବେଳେ ସିଏ ସବୁ କିଛି ଦେଇଛନ୍ତି, ସେଇ ହିସାବରେ ଆମେ ତାଙ୍କୁ କିଛି ଗୋଟେ କରିପାରିବା। ତିନିଟା ଦୀପ।
କୋଉଠି ଅଛି ଚୂଡ଼ା ଘଷା? ସେପଟେ ଯିବା।
ମୁଁ ଦେଇଦେବି, ମୁଁ ଦେଇଦେବି, ତୁ ଯାଉନୁ।
ଆମର ଗୋଲ ଯାଉଛି, ବୁଝିଲ? ଏଇଟା।
ତାର ବନେଇକି ଯାଇଲ, ବନେଇକି ଘରୁ ଯେମିତି ଦବ ଜାଣିନୁ।
ନା, ମାଙ୍କର ପ୍ରିୟ ଚୁଡ଼ା ଘଷା।
ମାଙ୍କର ପ୍ରିୟ ହେଲା ଚୁଡ଼ା ଘଷା, ମାଛ ପୋଡ଼ା। ତା ଦେହରେ କାରଣ ହେଉଛି ଗୋଟେ ମଦ ଆସିକି ମାଙ୍କ ପାଖରେ ପୂଜା ହବ।
ଆଚ୍ଛା, ଶନିବାର ନା ସବୁ ବାର?
ଯୋଉ ବାର ଆସିପାରିବି।
କଣ କହୁଛନ୍ତି?
ମାଛ
ମାଙ୍କ ବିଷୟରେ ନନାଙ୍କୁ ପଚାରୁଛି।
ଆଉ ମାଙ୍କ ପୂଜା ହବ, ଭୋଗ ଆଉ।
ମହାକାଳ ଭୈରବ ସହିତ ଚକ୍ରଂ କୃପାଣ କରେ ଭଗବନ୍ତେ
କାଶ୍ୟପ।
ପ୍ରାପ୍ତି ନିଶ୍ଚିତଂ ଶୀଘ୍ରାତି ଶୀଘ୍ର ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ଯାହା କାର୍ଯ୍ୟ ଅଛି କାର୍ଯ୍ୟ ପୂର୍ଣ୍ଣ କରିବୁ, କୃପାମୟୀ ମନବାଞ୍ଛା ସିଦ୍ଧ କରିବୁ।
ଆରେ, ସେ ନନା ଦେବେ ସେଠି ଯୋଉ।
ଅପା, ପୂଜା ସରିଗଲା?
ପୂଜା ସରିଗଲା, ସେଥିପାଇଁ ପୂଜା ସରିଗଲା। ମାଙ୍କ ମନ୍ଦିରକୁ ଆସିଲି, ବହୁତ ଭଲ ଦର୍ଶନ ହେଲା। ମାଙ୍କ ବହୁତ ପ୍ରସିଦ୍ଧ। ଆପଣମାନେ ଯେତେବେଳେ ଆସିବେ ମାଙ୍କ
ମାଙ୍କୁ କ'ଣ କହିଲେ?
ଯାହା କହିଲି ସେଟା ସମସ୍ତଙ୍କୁ କହିହୁଏନି, କିନ୍ତୁ ଜାଣିଛି ମାଆଙ୍କୁ ଯାହା କୁହାଯାଏ ତାହା ନିଶ୍ଚୟ ପୂରଣ ହୁଏ। ମା ଉଗ୍ରତାରାଙ୍କ ପାଖରେ ଯାହା ମାନସିକ କରାଯାଏ।
ମାନେ ଆପଣଙ୍କର ବ୍ୟସ୍ତତା ସମୟ ଭିତରେ ସୁଟିଂରୁ ସମୟ ବାହାର କରି ଆଜି ଆସିଛନ୍ତି?
ହଁ, ମୁଁ ଆସିନି, ସେ ଡାକିଛନ୍ତି।
ଆଚ୍ଛା।
ଡାକିଛନ୍ତି।
ନା, ତାଙ୍କ ବିନା ଅନୁମତିରେ ତ କିଛି ବି ହେଇପାରିବନି।
ବହୁତ ଥର ବାହାରିଛି, ଆସିପାରିନି। ସଡନ୍ ପ୍ଲାନ୍ ହେଇକି ଆଜି ଆମେ ଆସିଛୁ। ମୁଁ, ଶ୍ଵେତା, ପୂଜା ମଧ୍ୟ କରିଛୁ ମୋବାଇଲ। ଆମେ ତିନି ଜଣ ଯାକ ଆସିଛୁ। ବହୁତ ବ୍ଲେସ୍ଡ, ମୋର ଏମିତି ଦୁଇଟା ସାଙ୍ଗ ଅଛନ୍ତି। ସାଙ୍ଗ ନୁହେଁ, ଏଇଟା ସମାନ।
ଦେଖନ୍ତୁ ମନ୍ଦିର। ମୁଁ ବି ବହୁତ ଭଲ ପାଏ ଠାକୁରଙ୍କ ସ୍ଥାନ ଆସିବା ପାଇଁ, କିନ୍ତୁ ବ୍ୟସ୍ତ ଭିତରେ ଆମେ ଆସିପାରୁନା। ଆଜି ବେବି ଅପା ପ୍ଲାନ୍ କଲେ, ଆମେ ଆସିପାରିଲୁ। Thank you so much, baby ଅପା।
ଆମର ଗୋଟେ ଭିଡ଼ିଓ।
ଏପଟେ ଦେଖିଦିଅନ୍ତୁ ମ୍ୟାଡ଼ାମ୍, ଦେଖିଦିଅନ୍ତୁ ଏପଟେ।
ଖାଇବା କେମିତି ଲାଗିଲା ବାପା? ହଁ, ଆସିକି ବହୁତ ଖୁସି ଅନୁଭବ କରୁଛନ୍ତି ଆପଣ। ଦେଖନ୍ତୁ, ଏ ତିନି ଜଣ ଆମମାନଙ୍କ ସାଙ୍ଗରେ ଖାଉଛନ୍ତି ଏଠି ବସିକି, ଆଉ ନାନୀ ଆମର ଆମ୍ବୁଲ ଟିକେ ଚାଟୁଛନ୍ତି। ଖାଅ, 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 ଆରେ ଖାଇଯା। ଅପା, ଦର୍ଶନ ଅଲମୋଷ୍ଟ ସରିଗଲା ତ?
ଦର୍ଶନ ସରିଗଲା। ମାଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ପଛରେ ଉଗ୍ରତାରାଙ୍କର ମନ୍ଦିର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ବଢ଼ିଆ ଦର୍ଶନ ହେଲା। ପ୍ରସାଦ।
ଆଉ ପ୍ରସାଦ ବି ଖାଇଲେ?
ପ୍ରସାଦ ଖାଇକିରି।
ଭାଗ୍ୟରେ ଥିଲେ ହିଁ ମିଳେ ନା ଅପା?
ଆଗରେ ଭୋଗ ଧରିକି ଛିଡ଼ା ହେଇଛନ୍ତି ଅଲରେଡ଼ି ଆମର ମାନ୍ୟବର।
ଦେଖନ୍ତୁ।
ଭୋଗ ଧରିକି ଛିଡ଼ା ହେଇଛନ୍ତି। ଆତ୍ମତୃପ୍ତି ମିଳେ ଠାକୁର ଦର୍ଶନ କଲା ପରେ। ଗରମ ମାନେ ଅଲଗା ପ୍ରକାର। ଜହ୍ନ ରାଇଜରେ ଜାଗାଟେ କିଣିଛି। ଜହ୍ନ ରାଇଜରେ ଜାଗା ଗୁଣ୍ଠ କେତେ ହେଇଥିବ ପୂଜା? ଜହ୍ନ ରାଇଜରେ ଜାଗା ଗୁଣ୍ଠ କେତେ?
ଏଯାଏଁ ତ ଫାଇନାଲ ହେଇନି।
ହୁଁ, ଆଚ୍ଛା, ତୁ ଗୋଟେ କାମ କଲୁନି, ଏବେ ଯୋଉ ଚନ୍ଦ୍ରାୟନ 3 ଗଲା, ଚନ୍ଦ୍ରାୟନ ଗଲାନି କି ଏବେ, ତା ଦେହରେ ଜହ୍ନ ରାଇଜକୁ ଯାଇକି ଜାଗା ଗୋଟେ କେତେ ପ୍ରାଇସ୍ ଅଛି ବୁଝିକି ଆସିଲୁନି? ଯିବୁ?
କହିବି ଆଉ ତମକୁ, ଆଉ ମାନେ ଏଇଠୁ ଏତିକି ଯିବା ପାଇଁ ବଳ ନାହିଁ, ଏଇଠୁ ଏତିକି ଯିବା ପାଇଁ ଗାଡ଼ିରେ ତେଲ ନାହିଁ।
ଆରେ, ଚନ୍ଦ୍ରାୟନ ତ ଇସ୍ରୋ ପଠଉଥିଲା, ତୁ ତା ଉପରେ ମାଗଣାରେ ବସିକି ଯାଇଥାନ୍ତୁ। ତତେ ଆମେ ତା ଉପରେ ବସେଇକିରି କ୍ଷେପଣାସ୍ତ୍ର ଭଳିଆ ଛାଡ଼ିଥାନ୍ତୁ ଆଉ କଣ।
ପୁରା ଟୋଟାଲ ଉପରକୁ ଉଡ଼ି ଯାଇଥାନ୍ତି ଆଉ।
ଚନ୍ଦ୍ର ପର୍ଯ୍ୟନ୍ତ। Thank you so much, ଏତେ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟିକୁ ୱାଚ୍ କରିଥିବାରୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ସହିତ ସବୁବେଳେ ଥାଉ। ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ମୋତେ ଦେଉଥାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ ତ ନିଶ୍ଚୟ ଦବାଇବେ, ନହେଲେ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେନି। ତେଣୁ ବେଲ୍ ଆଇକନ୍ ବି ଦବାଇବେ। Thank you so much.